ପୁରିକି ମତେ ମାଡ଼ ମାରିଛି ଦେଖେ।
ମା ଗୋଟେ
ବଞ୍ଚିବା ତୋ ଭାଗ୍ୟରେ ନାହିଁ। ହୁଏତ ଆଉ କିଛି ସମୟ ପାଇଁ ସେ ଘର ଭିତରେ ବନ୍ଦ ହେଇଥିଲେ ତୁ ବଞ୍ଚି ଯାଇଥାନ୍ତୁ। ହେଲେ ଜାଣି ଜାଣି ଘର ବାହାରକୁ ପାଦ ପକେଇଛୁ ମାନେ ମରିବୁ, ମରିବୁ।
ତମକୁ ଧର୍ମ ସହିବନି, ଧର୍ମ ଦଣ୍ଡ ହେଇଯିବ ତମକୁ। ଅତଟି ଅତଟି ଶୁଖି ଯାଉଛି। ବୋଉଲୋ!
ବାବୁ ରେ, ବାବୁ ରେ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
କାନ୍ଧରେ ବସି ସମୁଦ୍ର କୂଳକୁ ନେଇକି ଯାଉଥିଲି, ଦେଖେ ସେ କେମିତି ହାଡ଼ ଭାଇ ବୁଦ୍ଧିରେ ପୁରିକି ମତେ ମାଡ଼ ମାରିଛି ଦେଖେ।
ଆଉ ତୁ କିଛି କହନା, କିଛି କହନା ତୁ। ଆରେ ଭାଇ, ତୋର ଏ କଷ୍ଟ ଦେଖିବା ଆଗରୁ ମତେ ମରଣ ହେଲାନି କାହିଁକି?
ତିନି ଜଣ ବୋଉ, ତିନି ଜଣ ମିଶିକି ମତେ ମାରୁଛନ୍ତି।
ତୋର ଏତେ କଷ୍ଟ ଦେଖି ଆମେ ବୁଢ଼ାବୁଢ଼ୀ ଦିଟା ଆଉ ସହିପାରୁନୁ। ତୁ ଗୋଟେ କାମ କର ବାବା, ତୁ ଏ ଘର ଛାଡ଼ି ପଳେଇ ଯା।
ନାଇଁ ନନା, ମୁଁ ଚାଲିଗଲେ ସେମାନେ ତମକୁ ବି ମାରିଦେବେ, ମାରିଦେବେ ତମକୁ। ତମେ ମୋ ହାତ ଗୋଡ଼କୁ ବାନ୍ଧି ଗୋଟେ ଘରେ ପକେଇ ଦିଅ, ସେମାନଙ୍କ ମତେ ଖାଇବାକୁ।
ମା ଗୋଟେ ଏମିତି କୋଳ ଜାଲ ସେ ଗୋଟେ ଏମିତି କୋଳ ଜାଲ ସେ ମା ହାତ କ୍ଷୀରି ଲାଗେ ଯେ ଅମୃତ।
ବାବୁରେ, ବାବୁରେ, ହରି।